ପାରୁଥିବେ ବାଲିଯାତ୍ରାରେ କେତେ ଭିଡ଼। Friends, good morning, welcome to my YouTube channel Sanu Mohanty Vlogs. ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ବାଲିଯାତ୍ରା। କଟକର ବାଲିଯାତ୍ରା ହେଉଛି, ଆପଣମାନେ ଜାଣିଥିବେ କଟକର ବାଲିଯାତ୍ରା ଏବେ ଷ୍ଟାର୍ଟିଂ ହେଇସାରିଛି ଅଲରେଡ଼ି। ଆଜି ହେଉଛି ସଣ୍ଡେ, ଟାଇମ୍ ହେଇଛି 9ଟା। ମୁଁ ବାଲିଯାତ୍ରାକୁ ବାହାରି ସାରିଲିଣି ଅଲରେଡ଼ି। ସକାଳୁ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିସାରିଛି। ଏବେ ବାପାଙ୍କ ସହିତ ବାହାରିଛି ବାଲିଯାତ୍ରା ବୁଲିବା ପାଇଁ। କେତେ ବଡ଼ ପଡ଼ିଆଟା! ତ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚି ଯାଇଛି ବାଲିଯାତ୍ରାରେ। ତ ଆପଣମାନଙ୍କୁ ଦେଖାଉଛି ଭିଉ। ବାଲିଯାତ୍ରାରେ ଆସିକି ପହଞ୍ଚି ଯାଇଛି। ବହୁତ ରେଟ୍ରେ ଖରା ହେଉଛି, ଆଉ ତଥାପି ଲୋକଙ୍କର ଭିଡ଼ ବି ଅଛି, ଭିଡ଼ ବି କମ୍ ନାହିଁ। ସେ ସାଇଡ଼୍ରେ କ'ଣ ଗୋଟେ ହୁଏ, ଦେଖିବା କ'ଣ ଅଛି।
ତେଣୁ ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି। ସାଲେପୁରରୁ ଆସିଛନ୍ତି, ସୁଦୂର ସାଲେପୁର। ସାର୍, ଆପଣଙ୍କ ନାଁ?
ଜଗତର ନାଥ ଜଗନ୍ନାଥ ଠାକୁର ଦର୍ଶନ ହେଇଗଲା ତାଙ୍କର। ବହୁତ ଖୁସି ଲାଗିଲା କି ବାଲିଯାତ୍ରାରେ ଜଗତର ନାଥ ଜଗନ୍ନାଥକୁ ଦେଖିବାକୁ ମିଳିଲା, ଆଉ ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର ଲାଗୁଛି। ଓଡ଼ିଆ ସଂସ୍କୃତିର ଜିନିଷ ସବୁ ଏଠି ଦେଖିବାକୁ ମିଳିବ କଟକରେ। କଟକ ବାଲିଯାତ୍ରା ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସଜେଇଛନ୍ତି। ଓଡ଼ିଶାର ବହୁତ ଭଲ ଭଲ ପାରମ୍ପରିକ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ପାଣି ଦେଖାଗଲା ନା ବାପା? ଏ ବୋଟିଂ ବି କରୁଛନ୍ତି। ପାଣିଟା ବାବା ଘୁଞ୍ଚି ଗଲାଣି ନା? ଆଗରୁ ପାଖରେ ଥିଲା। ଏଇଟା ଲାଷ୍ଟ ବାଲିଯାତ୍ରା ଲାଷ୍ଟ ରାସ୍ତା। ଆଉ ଆସ ଦେଖିବ ବାପା, ମସ୍ତ ଲାଗୁଛି, ବହୁତ ସୁନ୍ଦର ବି ସଜେଇଛନ୍ତି। ୱାଓ, ବହୁତ ସୁନ୍ଦର ଲାଗୁଛି। ଖାଲି ରାତିରେ ଆସିଥିଲେ ଆହୁରି ମଜା ଆସିଯାଇଥାନ୍ତା। ବୋଟିଂ କରୁଛନ୍ତି ସେଠି। ବୋଟିଂ ମାନେ ବୋଟିଂ ଯିଏ ଚାହିଁବ ବୋଟିଂ କରିବା ପାଇଁ, ସେ ଜାଗାକୁ ଯାଇକି ବୋଟିଂ କରିପାରିବ। ଏଇଟା ବାଲିଯାତ୍ରାର ଲାଷ୍ଟ ପଡ଼ିଆ।
କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବାବା ଖାଇବନି? ଭାଇ, ଗୋଟେ ନେବେ? ପାନ ପାନ ଖାଉଛି ମୁଁ। ବହୁତ ରେଟ୍ରେ ଖରା ହେଉଛି, ତଥାପି ବୁଲା ଚାଲିଛି ଆମର। ବାଲିଯାତ୍ରାରେ କେତେ ଭିଡ଼, ଅସଂଖ୍ୟ ଗାଡ଼ି ପୁରା ଲମ୍ବିଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 4ଟା। କେତେ ଭିଡ଼ ହେଇଛି ଦେଖ, କେତେ ଗାଡ଼ି ରହିଲାଣି ଅଲରେଡ଼ି। ଆହୁରି ସନ୍ଧ୍ୟା ହେଲେ ପୁରା ଲାଇନ୍ ଲାଗିଯିବ ଭିଡ଼। ବାପା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୋ ରୁମ୍ରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବାଲିଯାତ୍ରାରେ ଏତେ ମାତ୍ରାରେ ଧୂଳି ଉଡ଼ୁଛି, ତ ଆପଣମାନେ ଜାଣିଥିବେ ବାଲିଯାତ୍ରା ମାନେ ହିଁ ଧୂଳି। ତ ବହୁତ ଏନ୍ଜୟ କଲି ଆଉ ବହୁତ ଭଲ ଲାଗିଲା। ଆହୁରି ବହୁତ ସାରା ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାଇଲିନି, ଯେହେତୁ ମୁଁ ଏକା ଯାଇଥିଲି ଆଉ ମୋ ସହିତ ମୋ ବାପା ଯାଇଥିଲେ, ମୋତେ ଟିକେ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଲା। ତ ତଥାପି ମୁଁ ଯେତିକି ବି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିଛି। ଏଇ ସୁନ୍ଦର ଜିନିଷଟା ମୁଁ ଆଣିଛି। ଆହୁରି ବହୁତ କିଛି ଜିନିଷ ଆଣିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାଇଲିନି ବି, ଭିଡ଼ିଓ ବି କରିପାରିଲିନି। ଏଇଟା ତ ମୋତେ ବହୁତ ଭଲ ଲାଗିଲା ଯେହେତୁ ମୁଁ ନେଇ ଆସିଲି। ଆର୍ ବି ବହୁତ କମ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଛି, ବହୁତ ଭଲ ଲାଗିଲା ମୋତେ ଏଇ ଜିନିଷଟା। ଆହୁରି ବହୁତ କିଛି ଜିନିଷ ଆଣିଥିଲି ଯେଉଁଟାକି ବାପା ଅଲରେଡ଼ି ଘରକୁ ପଳେଇଲେ, ତ ମୁଁ ବାଦାମବାଡ଼ିରୁ ପଳେଇ ଆସିଲି ଆମର ଭୁବନେଶ୍ୱର। ତ ବହୁତ ଜିନିଷ ଆଣିଥିଲି ଯେଉଁଟାକି ଘରକୁ ପଠେଇଦେଲି, ସେଇଟା ଆପଣମାନଙ୍କୁ ଦେଖେଇ ପାଇଲିନି। ଖାଲି ଖାସ୍ କରିକି ମୋର ଏଇଟା ରଖିଛି ମୋ ପାଇଁ, ତ ମୁଁ ଏଇଟା ହିଁ ଆପଣମାନଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ଏତେ ମାତ୍ରାରେ ମାନେ ବାଲିଯାତ୍ରାରେ ମାନେ ଲୋକ ଭିଡ଼ ଥାଏ ଆଉ ଟ୍ରାଫିକ୍ କୁହନି, ରୋଡ଼ ମାନେ ପୁରା ଜାମ୍, ପୁରା ଜାମ୍, ଏତେ ଭିଡ଼, ଏତେ ଭିଡ଼, ମାନେ ଫାଇନାଲି ମାନେ ଆମକୁ ବହୁତ ସମୟ ଲାଗିଗଲା ବାଲିଯାତ୍ରା ପଡ଼ିଆକୁ ଯିବା ପାଇଁ। ଆଉ ଆସିଲା ବେଳେ ବି ବହୁତ ମାତ୍ରାରେ ଭିଡ଼। ପୁରା କ'ଣ ସେଇଟା ଆମର ସରି ବାଲିଯାତ୍ରା ପଡ଼ିଆ ପାଖରୁ ଲାଗିଛି ମଙ୍ଗଳବାଗ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଥିଲା। ବହୁତ କଷ୍ଟମଷ୍ଟେ ଆସିକି ମୁଁ ଆସିକି ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚିଗଲି ମୋ ରୁମ୍ରେ। ଆଉ ବାଲିଯାତ୍ରା ଦେଖିବା ପାଇଁ ଖାସ୍ କରିକି ମୁଁ ଭୁବନେଶ୍ୱରରୁ କଟକ ବାଲିଯାତ୍ରାକୁ ଗଲି, ଯେହେତୁ ମୁଁ 2, 3 ନାଇଁ 4 ବର୍ଷ ପର୍ଯ୍ୟନ୍ତ ମୁଁ ରହିଛି କଟକରେ। ଆଉ କଟକ ମୋତେ ବହୁତ ଭଲ ଲାଗେ। କଟକର ବହୁତ ପର୍ବପର୍ବାଣୀ ହଉ, ଯାହା ବି ହଉ, ଏଭ୍ରିଥିଙ୍ଗ ବହୁତ ସୁନ୍ଦର ସଜାସଜି ଆଉ ବହୁତ କିଛି ଡେକୋରେସନ୍ ହୁଏ। ତ ଖାସ୍ କରିକି ବାଲିଯାତ୍ରା ଫେମସ୍ ସେଠି।
ସେଠି ନ ଯାଇଥିଲେ କେମିତି ହେଇଥାନ୍ତା? ତ ମୋତେ ନ ଯାଇକି ରହିପାରିଲିନି ଅଲରେଡ଼ି। ତ ଆପଣମାନଙ୍କୁ ବି ମୁଁ ବାଲିଯାତ୍ରା ଦେଖେଇବି ବୋଲି ତ ଫାଇନାଲି ମୁଁ ବାଲିଯାତ୍ରା ଯାଇକି ଆସିଲି, ବହୁତ ଖୁସି ଲାଗିଲା। ତ ଆପଣମାନେ ବି ମୋ ଭିଡ଼ିଓ ଦେଖି ଏନ୍ଜୟ କରିପାରୁଥିବେ, ଯେଉଁମାନେ ବି ଯାଇ ନ ପାରୁଥିବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।